କଟକ ଗୋଡ଼ିସାହିରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟି ନାଁରେ ଜଣେ ଏମ୍ବିଏ ଛାତ୍ର ଆଣିଥିବା ଅଭିଯୋଗ ଉପରେ ଆଜି ୟୁନିଭର୍ସିଟି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଛାତ୍ରଙ୍କ ଉପରେ ଲଦିଛନ୍ତି ଦୋଷର ପାହାଡ଼। ଯୋଗ ଆଧ୍ୟାତ୍ମିକ ମାଧ୍ୟମରେ ଜୀବନ ଜୀଇଁବାର କଳା ଶିଖାଉଥିବା ୟୁନିଭର୍ସିଟି ଛାତ୍ରଙ୍କୁ କିନ୍ତୁ ଶୃଙ୍ଖଳିତ କରିବା ଲାଗି ପୋଲିସର ଆଶ୍ରା ନେଇଛି, ଯାହାକୁ ନେଇ ୟୁନିଭର୍ସିଟି ରଖିଥିବା ସଫେଇ ଉପରେ ଉଠିଛି ପ୍ରଶ୍ନ।
ଦୋଷ ଖସାଇବାକୁ ଲଦିଲେ ଦୋଷର ପାହାଡ଼। ଛାତ୍ରଙ୍କ ଉପରେ ସିରିଜ ଦୋଷ ଲଦିଛି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। କଟକ ଗୋଡ଼ିସାହି ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟି ସବୁ ତ୍ରୁଟି ପାଇଁ ଛାତ୍ର ସୁଶୋଭିତଙ୍କୁ ହିଁ ଦାୟୀ କରିଛନ୍ତି। ଅଭିଯୋଗ ଆଣିଥିବା ଛାତ୍ର ସୁଶୋଭିତ ୟୁନିଭର୍ସିଟିକୁ ମଦ ପିଇକି ଆସନ୍ତି, ଅନ୍ୟ ଛାତ୍ରଙ୍କୁ ଧମକ ଚମକ ଦିଅନ୍ତି। ବାରମ୍ବାର ତାଗିଦ କରାଯାଇଛି। ଶେଷରେ ନ ସୁଧୁରିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖାଲି ସେତିକି ନୁହେଁ, ନିଜ ଛାତ୍ରଙ୍କୁ ସାବାଡ଼ କରିବା ଲାଗି ଏତଲା ମଧ୍ୟ ଦିଆଯାଇଛି। ସତ୍ୟ ପ୍ରେମ ମାଧ୍ୟମରେ ମଣିଷ ଗଢ଼ିବା ବାର୍ତ୍ତା ଦେଉଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିଜ ଛାତ୍ରଙ୍କୁ ଅପରାଧୀ ଆଖ୍ୟା ଦେଇଛନ୍ତି।
सुशोभित की वजह से हो रही थी कैंपस में लड़ाई झगड़ा, दारू पी के आना, बाकी लोगों को गुटबाजी करके लड़ाइयाँ करवाना, इन सब के लिए उसको अलग अलग समय पर मैंने काउंसिल किया, वाइस चांसलर हैज काउंसिल। अनुशासित होना चाहिए, वही हमें आगे लेके जाएगा, उसी के लिए ये स्टेप लिया गया।
डिसिप्लिनरी एक्शन अगर मैंने गलतियां करी हैं इतनी, तो 2 साल के बीच में उन्होंने एक भी नोटिस नहीं दिया। और जब मैं घर जाने वाला था, कोर्स खत्म हो गया था मेरा, बैक पेपर बचा था जो मैं घर से आके देता, उसमें डिसिप्लिनरी एक्शन लेना पड़ गया।
କାହାକୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ପୂଜା କରିବାକୁ ବାଧ୍ୟ କରାଯାଏନି, ଏମିତି କହି ଛାତ୍ରଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସୁଶୋଭିତ ବିଶୃଙ୍ଖଳିତ ଆଚରଣ କରୁଥିଲେ, ତେବେ 2 ବର୍ଷ ଯାଏଁ ତାଙ୍କୁ କିଭଳି ଅଣ୍ଟିରେ ପୁରାଇ ରଖିଥିଲେ କର୍ତ୍ତୃପକ୍ଷ? ପରୀକ୍ଷା ଦେବାର ସୁଯୋଗ ନ ଦେଇ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ କରିବା କେତେ ଦୂର ଠିକ୍?
इसमें किसी तरह की कोई पूजा गुरुदेव की या कोई आरती अभी तक नहीं हुई है। इधर सब बच्चों को सिर्फ साइंटिफिक तरीके से योग और ध्यान की शिक्षा जरूर दी जाती है। It is nothing, 3 months are over, after October he can sit for the examination.
कम से कम 50 मेल दिखा सकता हूँ। रुद्र पूजा वीकली होती थी, मेल आता था ऑफिशियली कि वीकली रुद्र पूजा, उन्होंने झूठ बोला। ये मुझे इंसाफ चाहिए, मुझे एग्जाम देना है, मुझे किसी से कोई दुश्मनी नहीं है, मुझे एग्जाम देना है, एग्जाम मैं दे दूं और घर चला जाऊं।
ୟୁନିଭର୍ସିଟି ବିରୋଧରେ ଛାତ୍ର ଗଣମାଧ୍ୟମକୁ ଆସିବା ପରେ ତାଙ୍କୁ ଧମକ ଚମକ ବି ମିଳିଛି। ଏନେଇ ଛାତ୍ର ଥାନାରେ ଏତଲା ଦେଇଛନ୍ତି। ପାଠ ପଢ଼ିବାକୁ ଆସିଥିବା ଛାତ୍ର ଆଇନ କାନୁନ ଭିତରେ ଛନ୍ଦି ହୋଇଥିବା ବେଳେ ଏବେ ୟୁନିଭର୍ସିଟି କର୍ତ୍ତୃପକ୍ଷ କହିଛନ୍ତି ଯେ ଅକ୍ଟୋବରରେ ସୁଶୋଭିତଙ୍କୁ ବ୍ୟାକ୍ ପେପର ପରୀକ୍ଷା ଦେବାର ସୁଯୋଗ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।